ସେପ୍ତା।
ଆମେ ଗାଈକୁ ଚରିବା, ସୁସ୍ଥ ରଖିବା, ଚପଲ ପିନ୍ଧିବା, ଛତା ଉଡ଼ିବା ଆଉ ଆମେ ଚଷମା ପିନ୍ଧିବା, ଆମକୁ କିଛି ଲସମ ଖାସି ହେବ ନାହିଁ। ଆଉ ଏଇଟା ଆମର ଫାଷ୍ଟ ଲମସମ। ଆଉ ଆମେ ଥଣ୍ଡା ଖାଇବା ହେଲେ ଆମକୁ ଖୁବ୍ ଜ୍ୱର ହେଇଯିବ ଆଉ ଆମେ କିଛି ବି କରିପାରିବ ନାହିଁ, ଖାଲି ଆଖ ଆଖ ଲସମ ଖାସି କରୁରବା। ଆଉ ଆମେ ଡ୍ରେସ୍ ପିନ୍ଧିବା ଆଉ ସାର୍ଟ ପିନ୍ଧିବା, କାହିଁକି ନା ଏଇଟା ଆମର ସୂର୍ଯ୍ୟ ପାହନ। ଏଇଟା ଓଦା ହେଲେ ବି କିଛି ହେବ ନାହିଁ ଆଉ କିଛି ବି ହେବ ନାହିଁ। ଆଉ କାହିଁକି ନା ଏଇଟା ଆମ ଲସମ ଖାସିବୁ ସଣିଯିବ। ଆଉ ତାପରେ ଆମେ କରୋନା ଭାଇରସରୁ ରକ୍ଷା ହେବା, କାହିଁକି ନା ଏଇ କରୋନା ଭାଇରସ କିଛି ଦୁରନ୍ତା ଅଛି, କାହିଁକି ନା ଏଇ କରୋନା ଭାଇରସ କି ଲୋକମାନଙ୍କୁ ଚଢ଼ି ଦେଉଛି। କାହିଁକି ଏମିତି ହେଉଛି, ତମେ କେମିତି କରିବା?
ହଁ, କୁହ।
ଆମେ କରୋନା ହେଲେ କ'ଣ ଖାଇବା ଆଉ କ'ଣ ପିନ୍ଧିବା? ଭାତ ଆଉ ଶାଗ ଆଉ ଡ୍ରେସ୍ ପତର। ଆମେ ଗରମ ଗରମ ରୁଟି ଖାଇବା, ଭାତ ଖାଇବା, ଡାଲ ଖାଇବା ଆଉ ଡ୍ରେସ୍ ବି ଭଲ, ଓଦା ନାଇଁ। କାହିଁକି ଖାଇବା